ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସ୍ନାକ୍ସର ଆଇଟମ୍ ବ୍ରେଡ୍ ଚପ୍ ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖିଦିଅନ୍ତୁ। ବ୍ରେଡ୍ ନେଇଛି, ତାର ମସଲା ପାଇଁ ଗୋଟେ ସିଝା ଆଳୁ କିଛି ନେଇଛି, କିଛି ଛୋଟ ଛୋଟ କରି ପିଆଜ କାଟିଛି, କଞ୍ଚା ଲଙ୍କା କିଛି ନେଇଛି, ଧନିଆ ପତ୍ର ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ପାଉଡ଼ର ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି ଏବଂ ଚାଟ୍ ମସଲା ଗୋଟେ ଚାମଚ ନେଇଛି, ଲୁଣ ନେଇଛି, ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ବ୍ୟାଟର ବନେଇବା ପାଇଁ ବେସନ ନେଇଛି, ବେକିଂ ସୋଡ଼ା ନେଇଛି, ସେଥିରେ ମଧ୍ୟ ଲୁଣ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ। ଛାଣିବା ପାଇଁ ତେଲ ନେଇଛି। ପ୍ରଥମେ ବ୍ୟାଟରଟା ବନେଇକି ରଖିଦେବା। ସେଥିପାଇଁ ବେସନ ନେଇଛି ଗୋଟେ ଗିନା, ଗୋଟେ ଚାମଚ ଲୁଣ ନେଇଛି, ଲଙ୍କା ପାଉଡ଼ର ଅଳ୍ପ ଟିକେ, ଜିରା ପାଉଡ଼ର ଅଳ୍ପ ଟିକେ ନେଇଛି, ହଳଦୀ ପାଉଡ଼ର ମଧ୍ୟ ନେଇଛି, ଧନିଆ ପତ୍ର କିଛି ନେଇଛି, ମୁଁ ବେକିଂ ସୋଡ଼ା ମଧ୍ୟ କିଛି ନେବି। ପାଣି ଦେଇ ବ୍ୟାଟରଟା ବନେଇଦେବା। ବ୍ୟାଟରଟା ଏତିକି ମୋଟା ରହିବ, ବେଶୀ ପତଳା କରିବେ ନାହିଁ। ପ୍ୟାନ୍ଟା ଗରମ ହେଇଯାଇଛି। ଏବେ ଆମେ 2 ଚାମଚ ତେଲ ନେବା, ଅଳ୍ପ ଛୋଟ ଚାମଚରେ 2 ଚାମଚ ନେବା। ମସଲା ପାଇଁ କଞ୍ଚା ଲଙ୍କାଟା ପକେଇଦେବା, ପିଆଜଟା ପକେଇବା, ପିଆଜଟା ଟିକେ ଭାଜି ହେବାକୁ ଦେବା। ପିଆଜଟା ହେଇଗଲାଣି। ଏବେ ଆମେ ଅଦା ରସୁଣ ମସଲା ପକେଇଦେବା, ହଳଦୀ ପାଉଡ଼ର ମଧ୍ୟ ପକେଇବା, ଧନିଆ ପାଉଡ଼ର ପକେଇବା, ଚାଟ୍ ମସଲା ଗୋଟେ ଚାମଚ ପକେଇଦେବା। ଲୁଣ ଦେବା ଟେଷ୍ଟ ଅନୁସାରେ। ମସଲାଟା ଅଳ୍ପ ଟିକେ ଭାଜି ହେବାକୁ ଦେବା। ମସଲାଟା ହେଇଗଲାଣି। ଏବେ ଆମେ ସିଝା ଆଳୁଟାକୁ ମୁଁ ଚକଟି ରଖିଦେଇଛି, ସେଇଟାକୁ ପକେଇଦେବା। ଧନିଆ ପତ୍ରଟା ଦେବା ଏବଂ ଭଜା ଲଙ୍କା ଜିରା ଗୁଣ୍ଡ ଭାଜି ରଖିଛି, ସେଗୁଡ଼ାକୁ ଦେଇଦେବା। ଅଳ୍ପ ଟିକେ ଭାଜି ଦେଇ ଗ୍ୟାସଟା ବନ୍ଦ କରିଦେବା। ମସଲାଟା ଖାଲି ଆଳୁରେ ବନଉଛି, ଆପଣମାନେ ଯଦି ଆଳୁ ନ ଖାଆନ୍ତି ଯେ ପରିବା ନେଇକି ବନେଇ ପାରିବେ। ଗାଜର, ମଟର, ବିନ୍ସ, ବିଟ୍ ଏସବୁ ପରିବା ନେଇକି ଆପଣ ମସଲାଟା ବନେଇ ପାରିବେ। ମସଲାଟା ତ ହେଇଗଲାଣି। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ବ୍ରେଡ଼ର ଚାରିପାଖ ଏମିତି କାଟି ଦେଇଛି। ତାପରେ ଆମେ ମସଲାଟା ଭର୍ତ୍ତି କରିଦେବା। ମସଲାଟା ଭରି କରିକିନା ଏମିତି କଣିକିଆ କରି କାଟି ଦେଇଛି। ତାପରେ ଆମେ ବ୍ୟାଟରରେ ବୁଡ଼େଇକି ଛାଣିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ସେ ବ୍ରେଡ଼ଟାକୁ ଏମିତି ବ୍ୟାଟରରେ ବୁଡ଼େଇକି ଛାଣିବା। ଏବେ ବ୍ରେଡ ଚପଟା ହେଇଗଲାଣି। ଏବେ ଆମେ ଏଇଟା କାଢ଼ିଦେବା। ଏଇଭଳି ଭାବରେ ସବୁ ଗୁଡ଼ାକ ଛାଣିଦେବା।
ଏବେ ଆମର ଏ ମସଲା ଦିଆ ବ୍ରେଡ ଚପ୍ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏମିତି ଟମାଟୋ ସସ୍ କିମ୍ବା କୌଣସି ଚଟଣି ସହିତ ଖାଇପାରିବେ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।